ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ମଧୁ ସ୍ୱାଗତ କରୁଛି ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମର ଆଉ ଏକ ନୂତନ ଅଧ୍ୟାୟକୁ। ତେବେ ଆଜି ଆମ ସହିତ ଅଛନ୍ତି ଆପଣ ସମସ୍ତଙ୍କର ଅତି ପ୍ରିୟ ପଣ୍ଡିତ ରବୀନ୍ଦ୍ର ମହାନ୍ତି। ତାଙ୍କ ପାଖରେ ଆଜିର ଜିଜ୍ଞାସା ରଖିବା ଏବଂ ସମାଧାନ ମଧ୍ୟ ଜାଣିବା। ଅନେକ ଅନେକ ସ୍ୱାଗତ ଆପଣଙ୍କୁ, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ପୂର୍ବ କାଳରେ ବି ଦେଖିବାକୁ ମିଳୁଥିଲା, ଯେତେବେଳେ ଝିଅଟେ ହୁଏ ଘରେ ଏତେ ମାତ୍ରାରେ ତାକୁ ଗ୍ରହଣ କରାଯାଏନି। ଏବେ ତ ବହୁତ ମାତ୍ରାରେ କମିଗଲାଣି, କିନ୍ତୁ ଏବେ ବି କୋଉଠି ନା କୋଉଠି ସେମିତି ଟିକେ ଦେଖାଯାଏ। ଝିଅମାନଙ୍କୁ ନେଇକି, ଝିଅ ସନ୍ତାନକୁ ନେଇକି, କନ୍ୟା ସନ୍ତାନକୁ ନେଇକି ସମସ୍ତଙ୍କ ମନରେ ଟିକେ ସେଇ ଭାବଟି ଥାଏ। ତ ଏମିତି କନ୍ୟା ସନ୍ତାନମାନଙ୍କୁ ହତାଦର କରିବା କେତେ ଦୂର ଉଚିତ?
କବି ମଞ୍ଜୁଳ କୃଷ୍ଣପ୍ରସାଦ ବସୁ ଗୋଟେ ପଦଟେ ଲେଖିଛନ୍ତି ଆଜ୍ଞା। କ'ଣ? ଗୋଟିଏ ନରକୁ ଉଦ୍ଧରିବା ପାଇଁ ପୁତ୍ର ମନାସନ୍ତି ଜନେ, ନ ଜାଣନ୍ତି ସେହି କୁପୁତ୍ର ହୋଇଲେ କୋଟି ନରକକୁ ଟାଣେ। ଅର୍ଥ, ଆମେ ସମସ୍ତେ ଭାବନ୍ତି ପୁଅଟି ହେଲେ ଆମକୁ ସେ ନର୍କରୁ ଉଦ୍ଧାର କରିବ। ଆମ ଶାସ୍ତ୍ର କୁହନ୍ତି ପୁତ ବୋଲି ଗୋଟେ ନର୍କ ଅଛି, ସେ ନର୍କରୁ କାଳେ ଆମକୁ ପୁଅ ଉଦ୍ଧାର କଲେ। ପୁତ ନାମାତ ନରକମ ତ୍ରାୟତେ ଇତି ପୁତ୍ର, ତେଣୁ ତା ନାଁ ହେଉଛି ପୁତ୍ର। କିନ୍ତୁ ଆଜ୍ଞା ଭୁଲି ଯାଆନ୍ତୁ ନାହିଁ, ଯଦି ସେ ପୁଅ ସୁପୁତ୍ର ନ ହୋଇ କୁପୁତ୍ର ହେଲା, ଗୋଟିଏ ନର୍କରୁ ଉଦ୍ଧାର କରିବ କ'ଣ ଆଜ୍ଞା? କୋଟିଏ ନର୍କକୁ ବାପା ମାଆଙ୍କୁ ଟାଣି ନେବ। ହଁ, ମନେ ରଖନ୍ତୁ, ହଜାରେ ମୂର୍ଖ ପୁତ୍ରର ଆବଶ୍ୟକତା ନାହିଁ, ଗୋଟିଏ ସୁପୁତ୍ରର ଆବଶ୍ୟକତା ଅଛି। ବରଂ ଏକ ଗୁଣୀପୁତ୍ର ନ ଚ ମୂର୍ଖଂ ଶତାଙ୍ଗ ଅପି, ଏକ ଚନ୍ଦ୍ର ତମହନ୍ତି ନ ଚ ତାରା ଗଣପିଚ। ତେବେ ଆମେ ସମସ୍ତେ ପୁତ୍ର ଆଶାୟୀ, ପୁଅଟିଏ ଦିଅନ୍ତୁ ଭଗବାନ, ପୁଅଟିଏ ଦିଅନ୍ତୁ, ପୁଅଟିଏ ଦିଅନ୍ତୁ। ଏସବୁ ହେଉଛି ଆମର ଦୁର୍ବଳ ମାନସିକତା। ଅବଶ୍ୟ ଏ ମାନସିକତା ଧୀରେ ଧୀରେ ପରିବର୍ତ୍ତନ ହେବାକୁ ଲାଗିଲାଣି, କାରଣ ସାମ୍ପ୍ରତିକ ସମାଜରେ ବର୍ତ୍ତମାନ କନ୍ୟା ସନ୍ତାନଙ୍କର ଆବଶ୍ୟକତା ବହୁତ ପରିମାଣରେ ବେଶୀ ଆଜ୍ଞା। ଗୋଟିଏ ପୁଅଟିଏ ପାଇଁ ଝିଅଟିଏ ଖୋଜିବା ପାଇଁ ଗଲାବେଳକୁ ବାପା ମାଆଙ୍କର ଗୋଡ଼ରୁ ଚପଲ ଘୁରି ହେଇଯାଉଛି ଆଜ୍ଞା। କାରଣ ଝିଅମାନଙ୍କର ସଂଖ୍ୟା ବର୍ତ୍ତମାନ 3-1 ରେସିଓ, ଅର୍ଥାତ୍ 3 ପୁଅରେ ଗୋଟିଏ ଝିଅ। ତେଣୁ କନ୍ୟା ସନ୍ତାନଙ୍କର ଅଭାବ ଘଟିଲାଣି। କାରଣ ଇଏ ହେଉଛି ଆମ କର୍ମଫଳ। ଆମେ ପରା 20-30 ବର୍ଷ ତଳେ ମା ପେଟରୁ କନ୍ୟା ସନ୍ତାନକୁ ଆମେ ମାରିଛନ୍ତି, ଆଉ ଏବେ ଖୋଜିଲେ କେଉଁଠୁ ପାଇବା? ଇଏ ହେଉଛି ଆମ କର୍ମଫଳ। ତେବେ କାହିଁକି କନ୍ୟା ସନ୍ତାନକୁ ହତାଦର କରାଯାଏ? ନାଇଁ ଆଜ୍ଞା, କେବେ ବି ଏ ଦୁର୍ବଳ ମାନସିକତା ମନ ଭିତରକୁ ଆଣନ୍ତୁନି। ଦୁନିଆରେ ଗୋଟିଏ ପୁଅ ଅପେକ୍ଷା ଗୋଟିଏ ଝିଅର ଆବଶ୍ୟକତା ଯଥେଷ୍ଟ ଅଧିକ, କାରଣ ଦୁହିତା ଦୁଇ କୂଳକୁ ହିତା, କିନ୍ତୁ ପୁଅ କେବଳ ପିତୃକୂଳକୁ ହିତା। ଆପଣମାନେ ଦେଖୁନାହାନ୍ତି, ଆମ ସମ୍ବିଧାନଠୁ ଆରମ୍ଭ କରି କୋର୍ଟ କଚେରୀ ପର୍ଯ୍ୟନ୍ତ ସବୁ ଜାଗାରେ ଲେଡ଼ିଜ୍ ଫାଷ୍ଟ, କନ୍ୟା ସନ୍ତାନକୁ ଆଦର କରାଯାଉଛି। ଆପଣ ଦେଖନ୍ତୁ, ବାପା ମା ଘରେ ଥିବେ, ମା ରୋଗିଣା ମା ଘରେ ବିଛଣାରେ ଶୋଇଥିବ, ରୋଷେଇବାସ ହେଇନଥିବ, ପୁଅ ଯାଇକି ଛକରେ ତାସ ଖେଳୁଥିବ। ଯଦି କନ୍ୟା ସନ୍ତାନଟିଏ ଅଛି, ଅନ୍ତତଃ ପକ୍ଷରେ ଗଣ୍ଡେ ରୋଷେଇବାସ କରିକି ମୁହଁରେ ପକାଇବ। କନ୍ୟା ସନ୍ତାନ ବାପା ମାଆଙ୍କର ସେବା ଯତ୍ନ ପୁଅ ଅପେକ୍ଷା ଅଧିକ ପରିମାଣରେ କରନ୍ତି। ସୁତରାଂ ସମାଜରେ କନ୍ୟା ସନ୍ତାନ କେବେ ବି ଅବହେଳିତ ନୁହନ୍ତି। କନ୍ୟା ସନ୍ତାନକୁ ହତାଦର କରିବା ଆଦୌ ଉଚିତ ନୁହେଁ। ସମସ୍ତେ କନ୍ୟା ସନ୍ତାନଟି ଆପଣାନ୍ତୁ, ନିଶ୍ଚିତ ଭାବରେ ସମାଜରେ ପରିବର୍ତ୍ତନ ଆସିବ।
ଅନେକ ସୁନ୍ଦର କଥା ମାଧ୍ୟମରେ, ସୁନ୍ଦର ଶବ୍ଦ ମାଧ୍ୟମରେ ଆଜିର ଏହି ସୁନ୍ଦର ଜିଜ୍ଞାସାର ଉତ୍ତର ରଖିଥିବାରୁ ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ। ତେବେ ନିହାତି ଭାବରେ ଏମିତି ସୁନ୍ଦର ସୁନ୍ଦର ଜିଜ୍ଞାସା ମାଧ୍ୟମରେ ଆପଣଙ୍କ ସହ ଭେଟ ହେଉଥିବ ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମରେ। ନମସ୍କାର।
ନମସ୍କାର।